ଆସୁ, ତୁ ଗୋଟେ କାମ କର, ଯଦି ତୁ ନୂଆ ବୋହୂକୁ ପାଣିକି ଠେଲିନୁ ତାହେଲେ ତୋ ମା ମୁଣ୍ଡରେ ହାତ ରଖି କହ ତୁ ଏ ଭୁଲ କରିନୁ ବୋଲି। କହ।
ମୁଁ ମୋ ମମଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ପୂଜାଙ୍କୁ ପାଣି ଭିତରକୁ ଠେଲିନି, ବିଲକୁଲ ବି ଠେଲିନି।
ଲୋପା, ଏବେ ପ୍ରମାଣ ମିଳିଗଲା ତ? ଆସୁ ତା ମା ମୁଣ୍ଡରେ ହାତ ରଖି କହିଲା ସେ ନୂଆ ବୋହୂକୁ ପାଣିକି ଠେଲିନି। ୟା ପରେ ଆଉ ତୋର କିଛି କହିବାର ଅଛି?
କ୍ଷମା କରିବେ ଲୋପାଦେବୀ, ଏ ଘଟଣା ସବୁ ହେଉଛି ତମ ଘରର ଭିତିରି ସମସ୍ୟା, ଆଉ ମୁଁ ସେଥିରେ ଆଦୌ ମୁଣ୍ଡ ପୁରେଇବା ଉଚିତ ନୁହେଁ। ହେଲେ ତମର ଶୁଭଚିନ୍ତକ ହିସାବରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ହେଇପାରେ ଆସୁ ପୂଜା ପଛରେ ଠିଆ ହେଇଥିଲା, ଆଉ ସେତେବେଳେ ଆଉ କେହି ଆସି ପୂଜାକୁ ଧକ୍କା ଦେଇଛି। ଠିକ୍ ସେତିକି ବେଳେ ତମେ ଦେଖିଛ ଆସୁକୁ, ଆଉ ତମକୁ ଲାଗିଛି ଯେ ଆସୁ ହିଁ ପୂଜାକୁ ଠେଲି ଦେଇଛି।
ନା, ସେମିତି କିଛି ବି ହେଇନି। ମୁଁ କିଛି ବି ଭୁଲ ଦେଖିନି। ମୁଁ ମୋ ନିଜ ଆଖିରେ ଦେଖିଛି, ଏଇ ଆସୁ ପୂଜାକୁ ପାଣି ଭିତରକୁ ଠେଲିଦେଲା।
ଏ ଲୋପା, ସେ ତା ମା ମୁଣ୍ଡରେ ହାତ ରଖି କହିସାରିଲାଣି ସେ ନୂଆ ବୋହୂକୁ ପାଣିକି ଠେଲିନି। ତଥାପି ତୋର ବିଶ୍ୱାସ ହଉନି, କିନ୍ତୁ ଏଇଟା ହଉଛି ସତ। ଲୋପା ବୋହୂ, ତୁ ଗୋଟେ କାମ କର, ଯା ତୁ ଔଷଧ ଖାଇକି ବିଶ୍ରାମ ନେବୁ, ଯା ଗଲୁ ଯା। ଆଉ ସମସ୍ତେ ଶୁଣ, ଏ ବାବଦରେ ଆଗକୁ ଆଉ କୌଣସି ଆଲୋଚନା ହବନି। ଏ କଥା ସବୁ ଏଇଠି ବନ୍ଦ କର, ବୁଝିପାରିଲ ସବୁ? ହଁ, ବୁଝିପାରିଲ? ଯାଅ ସବୁଠୁ। ଯାଅ କହିଲି ପରା।
ଲୋପା, କ'ଣ ହେଇଛି କ'ଣ ନ ହେଇଛି ସେ କଥା ମୁଁ ବୁଝିବି। ତମେ ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ, ବୁଝିଲ? ଚାଲ ଆସ।
ଝାନ୍ସୀ ରାଣୀ, ଯେ ଡିଟେକ୍ଟିଭ ନୁହଁ କି, ସେମାନେ ଫୋନ୍ କରିଥିଲେ ମୁଁ ଆଉ ସନ୍ଧ୍ୟାବେଳେ ଆମେ ଦୁଇ ଜଣ ଯିବାକୁ କହିଛନ୍ତି। ସନ୍ଧ୍ୟାବେଳକୁ ଯିବା ଆମେ। ମୋ ନାନୀଙ୍କ ବିଷୟରେ କ'ଣ ଖବର ମିଳିଛି, ସେ କହିବେ କ'ଣ ହେଇଛି କ'ଣ ନାହିଁ।
ନାନୀ ବିଷୟରେ ସବୁ ପତା ଲାଗିଯାଉ। ସେ ଥରେ ଘରକୁ ଫେରି ଆସିଲା ପରେ ନା ଦେଖିବ ସବୁ କିଛି ଠିକ୍ ହେଇଯିବ। ବାସ୍, ସେ ଜଲ୍ଦି ମିଳିଯାଉ।
ଝାନ୍ସୀ ରାଣୀ, ଆଜି ଯାହା ଘଟିଲା, ଯାହା ବି ଆଜି ହେଲା, ଲୋପାଣ୍ଟି ଭୁଲ ଦେଖିଛନ୍ତି। କାହିଁକିନା ମୋତେ ଲାଗୁନି ଆଶୁ ତୁମକୁ ପାଣିକି ଠେଲିଥିବେ, ବିଲକୁଲ ଲାଗୁନି। କାହିଁକିନା ଆଶୁଙ୍କର ତୁମ ସହିତ କି ଦୁଶ୍ମନୀ, କି ଦୁଶ୍ମନୀ ନାହିଁ। ତ ତମେ ଲୋପାଣ୍ଟିଙ୍କ କଥାକୁ ଠିକ୍ ବିଲକୁଲ ବି ଭାବିବନି। ଆଉ ତାପରେ ବି ଗୋଟେ କଥା, ଯଦି ସିଏ ଭୁଲ କରିଥାନ୍ତେ ତାହେଲେ ତାଙ୍କ ମମଙ୍କ ରାଣ ଖାଇନଥାନ୍ତେ, ବିଲକୁଲ ବି ଖାଇନଥାନ୍ତେ। ରାଣ ବି ଖାଇଛନ୍ତି। ମୋତେ ଲାଗୁନି ସିଏ ଜାଣିକି ଏସବୁ କରିଥିବେ ତୁମକୁ ପାଣିକି ଠେଲିଥିବେ ବୋଲି।
ଆଶୁ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି ତମେ ସେ କଥା ଜାଣିନ ଡେଭିଲ୍। ଆଶୁଙ୍କ ବାବଦରେ ସବୁ ସତ କଥା ତମେ ଜାଣିପାରନ୍ତ କି ହେଲେ। କିନ୍ତୁ ଡେଭିଲ୍, ଯଦି ବଡ଼ ମା ନିଜ ଆଖିରେ ଦେଖିନଥାନ୍ତେ ତାହେଲେ ଆସୁ ନାଁରେ କାହିଁକି ଏତେ ବଡ଼ ମିଛ ଅଭିଯୋଗ କରିଥାନ୍ତେ କହିଲ?
ହଁ, ଏଇଟା ବି ହେଇଥାଇପାରେ, ସେ କାଳେ ମେଡ଼ିସିନ ଖାଇନଥିବେ, ସେଥିପାଇଁ କ'ଣ କରୁଛନ୍ତି କ'ଣ କହୁଛନ୍ତି କିଛି ନିଜେ ବି ବୁଝିପାରୁନଥିବେ।
ହୁଏତ କ'ଣ ସବୁ ଘଟିଛି ସେସବୁ ବଡ଼ ମା ଠିକ୍ସେ ଦେଖିନଥିବେ। ହୁଏତ ମୋତେ ଆଉ କିଏ ଠେଲିଛି। ଆଶୁ ମୋ ପଛରେ ଛିଡ଼ା ହେଇଥିଲେ ନା, ସେଇଥିପାଇଁ ବଡ଼ ମା ଭାବିଥିବେ ଆଶୁ ମୋତେ ଠେଲି ଦେଇଛି ବୋଲି। ଠିକ୍ ଅଛି, ଛାଡ଼, ଯାହା କିଛି ବି ହେଲେ ଏସବୁ କଥାକୁ ଧରି କିଛି ଲାଭ ନାହିଁ। ମୁଁ ବଡ଼ ମା ପାଖକୁ ଯାଉଛି, ତାଙ୍କୁ ମେଡ଼ିସିନ ଦେଇ ଶୁଏଇ ଦେଇ ଆସିବି।
ଶୁଣୁନ, ତମେ କାହିଁ ଯିବ ଖାଇବାକୁ? ଏ ଘରେ ବହୁତ ଲୋକ ଅଛନ୍ତି ଯିଏ ତମ ବଡ଼ ମାଙ୍କର କେୟାର କରିପାରିବେ। ତ ମୋ କଥା ଶୁଣ, ତମେ ଟିକେ ରେଷ୍ଟ କର, ଆମେ ସନ୍ଧ୍ୟାବେଳେ ଯିବା। ତମେ ରେଷ୍ଟ କର, ତମେ ଏବେ ଯାଅନି।
ଡେଭିଲ୍, ବଡ଼ ମାଙ୍କ ଦାୟିତ୍ୱ ମୁଁ ଆଉ କାହା ଉପରେ ଦେଇପାରିବିନି। ତ ତମେ ଏଇଠି ଥାଅ, ମୁଁ ବଡ଼ ମାଙ୍କୁ ମେଡ଼ିସିନ ଦେଇକି ତାଙ୍କୁ ଶୁଏଇକି ଆସୁଛି, ବୁଝିପାରିଲ?
ଆରେ ମୋ କଥାଟା ଟିକେ ଶୁଣ।
ତମେ ଏଇଠି ରୁହ, ମୁଁ ଆସୁଛି।
ଆରେ ଶୁଣ।
ବଡ଼ ବାପା, ବଡ଼ ମା କେମିତି ଅଛନ୍ତି?
ତାଙ୍କୁ ନିଦ ମେଡ଼ିସିନ ଖୁଆଇ ଏବେ ଏବେ ଶୁଆଇ ଦେଇଛି।
ଆଚ୍ଛା, ସେ ତାଙ୍କର ରେଗୁଲାର ମେଡ଼ିସିନ ଖାଇଛନ୍ତି ତ?
ପୂଜା, ଏକଥା ତମକୁ କିଏ ପଚାରିବ? ମୁଁ ପଚାରିବି? ପୂଜା, ତୁ ତ ଜାଣିଛୁ ନା, ଏ ବାବଦରେ ମୁଁ ଯଦି ତାଙ୍କୁ କିଛି ବି ପଚାରିବି ସେ ମୋ ଉପରେ ରାଗିଯିବେ, ଚିଡ଼ଚିଡ଼ ହେଇକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବେ। କିନ୍ତୁ ପୂଜା, ଆଜି ଯାହା ବି କିଛି ହେଲା ନା, ଏସବୁ କିଛି ବି ଠିକ୍ ହେଲାନି। ଆଉ ଆଗକୁ ଯଦି ଏମିତି ହୁଏ ତାହେଲେ ଦେଖିବୁ ଘରର ସମସ୍ତ ଲୋକ ୟାଙ୍କର ଶତ୍ରୁ ହେଇଯିବେ।
ସେମିତି କିଛି ବି ହବନି ବଡ଼ ବାପା, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ମୁଁ ବଡ଼ ମାଙ୍କୁ ଠିକ୍ ସମୟରେ ଆସିକି ମେଡ଼ିସିନ ଦେବି ଆଉ ତାଙ୍କୁ ଠିକ୍ ସମୟରେ ଶୁଆଇ ଦେବି ମଧ୍ୟ। ଆପଣ ଆଉ ଜମା ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଏବେ ଆପଣ ରେଷ୍ଟ କରନ୍ତୁ, ମୁଁ ଆସୁଛି।
ହଁ, ତୁ ଯା।
ବାह ଆଶୁ ବାह, ଆଜି ତୋ ଉପରେ ମୋତେ ବହୁତ ଗର୍ବ ଆସୁଛି। I am so proud of you. ଆଜି ତୁ ପ୍ରମାଣ କରିଦେଲୁ ଯେ ସତରେ ତୁ ହେଉଛୁ ମୋ ଝିଅ। ପ୍ରଥମେ ତୁ ପୂଜାକୁ ପାଣି ଭିତରକୁ ଠେଲିଲୁ, ଆଉ ତାପରେ ମୋ ମୁଣ୍ଡ ଛୁଇଁକି ପ୍ରମାଣିତ କରିଦେଲୁ ଯେ ଲୋପା ମିଛ କହୁଛି। ଆସୁ, ଯଦି ତୁ ମୋ ମୁଣ୍ଡ ଛୁଇଁଛୁ, ତାପରେ ମୁଁ ଯଦି ମରିଯାଏ?
ମମ୍ ପ୍ଲିଜ, ସେତେବେଳୁ ତମେ କହି ଚାଲିଛ। ଆରେ ବାବା, ମୁଁ ଭଗବାନଙ୍କ ରାଣକେ, ଗଡ୍ ପ୍ରମିସ୍, ମୁଁ ତମ ମୁଣ୍ଡ ମିଛରେ ଛୁଇଁନି ମମ୍, ସତରେ। ଆଉ ମୁଁ ପୂଜାକୁ ବି ପାଣି ଭିତରକୁ ଠେଲିନି। ସେତେବେଳୁ ସମସ୍ତେ ମୋ ଉପରେ ସନ୍ଦେହ କରି ଚାଲିଛନ୍ତି। ମମ୍, ତମ ଝିଅ ହିସାବରେ ଆଟଲିଷ୍ଟ ମୁଁ ତମଠୁ ଏତିକି ଆଶା କରୁଛି ଯେ ତମେ ମୋ ଉପରେ ବିଶ୍ୱାସ କର, ମୋ କଥାକୁ ବିଶ୍ୱାସ କର। କିନ୍ତୁ ନାହିଁ, ତମେ ମତେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଚାଲିଛ।
ଆସୁ, ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ସତରେ ତୁ ପୂଜାକୁ ପାଣିକୁ ଠେଲିନୁ?
ନାହିଁ, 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 ମୁଁ ତାକୁ ପାଣିରେ ଠେଲିନି। ଆଉ କେତେ ଥର କହିବି?
ଯଦି ତୁ ପାଣି ଭିତରକୁ ପୂଜାକୁ ଠେଲିନୁ, ତାହେଲେ ପୂଜାକୁ ପାଣି ଭିତରକୁ କିଏ ଠେଲିଲା? ଆଟଲିଷ୍ଟ ଲୋପାକୁ ମୁଁ ଯେତିକି ଜାଣିଛି, ସେ କିଛି ପ୍ରମାଣ ନ ପାଇଲେ କେବେ ବି କାହା ଉପରେ ଆରୋପ ଲଗାଏନି।
ମମ୍, ସତ କଥା କହିବାକୁ ଗଲେ ମୁଁ ସମସ୍ତଙ୍କୁ କନଭିନ୍ସ କରି କରି ଟାୟାର୍ଡ ହେଇସାରିଲିଣି। ଆଉ ଏବେ ପୁଣି ତମେ ଆରମ୍ଭ କରିଦଉଛ। ତମେ ହଉଛ ମୋ ମମ୍, ତେଣୁ ତମେ ମୋ କଥାକୁ ବିଶ୍ୱାସ କରିବା କଥା, ତମ ଝିଅ କଥାକୁ ଆଗ ବିଶ୍ୱାସ କରିବା କଥା। କିନ୍ତୁ ନାହିଁ, ତମେ ସେ ଲୋପା ଭାଉଜଙ୍କ ଷ୍ଟୁପିଡ କଥାକୁ ବିଶ୍ୱାସ କରିଦଉଛ। ସିଏ କହିଦେଲେ ମୁଁ ପୂଜାକୁ ପାଣି ଭିତରକୁ ଠେଲିଦେଲେ, ଆଉ ତମେ ସେତେବେଳେ ମତେ କହି ଚାଲୁଛ।
ଆସୁ, ମୋ କହିବା ଅନୁସାରେ ଯଦି ପୂଜାକୁ ତୁ ପାଣିକୁ ଠେଲିନୁ, ତାହେଲେ ତାକୁ ପାଣିକୁ ଠେଲିଲା କିଏ? ଆମ କାହାଣୀ ଭିତରକୁ ଇଏ ଗୋଟେ ନୂଆ ଚରିତ୍ର କେବେ ଜନ୍ମ ହେଲା? ଆସୁ, ସତରେ ମୁଁ କିଛି ବୁଝିପାରୁନି କ'ଣ ଚାଲିଛି।
ବଡ଼ ମା, ମୁଁ ଆପଣଙ୍କ ପାଇଁ ସେଠି ଗ୍ଲାସେ କ୍ଷୀର ଆଉ ମେଡ଼ିସିନ ରଖିକି ଆସିଥିଲି, ଆପଣ ଖାଇଲେ ତ?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଇବାକୁ ଯାଉଥିଲି। କ୍ଷୀର ଗ୍ଲାସଟା ହାତରେ ଧରିଛି, ତୋ ଫୋନ୍ ଆସିଲା। ତୁ ଫୋନ୍ ରଖିସାରିବା ପରେ ମୁଁ ମେଡ଼ିସିନ ଖାଇଦେବି, ବ୍ୟସ୍ତ ହନି।
ହଉ, ଠିକ୍ ଅଛି, ମୁଁ ତାହେଲେ ଫୋନ୍ ରଖୁଛି। ଆପଣ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇସାରିକି ଶୋଇପଡ଼ନ୍ତୁ, ଠିକ୍ ଅଛି? ଭଲ ଭାବେ ରେଷ୍ଟ ନେବେ। ଆଉ ମୋର ଟିକେ ଘରକୁ ଫେରିବା ପାଇଁ ଲେଟ୍ ହେବ ତ, ସେଥିପାଇଁ ଆପଣ ମୋ ପାଇଁ ଜମା ବ୍ୟସ୍ତ ହେବେନି। ମୁଁ ଏବେ ରଖୁଛି, ବାଏ, ଗୁଡ୍ ନାଇଟ୍।
ହଉ, ଠିକ୍ ଅଛି, ଟେକ୍ କେୟାର।
ଝାନ୍ସୀ ରାଣୀ, ତମେ ସମସ୍ତଙ୍କର ବଢ଼ିଆ ଯତ୍ନ ନେଉଛ, ଅଲଗା ପ୍ରକାର ଯତ୍ନ ନେଉଛ। ନିଜ ସ୍ୱାମୀଟା ଟିକେ ଯତ୍ନ ନେଉନ, ପୁରା ଖୁସି ଲାଗିବ ମୋତେ।
ଶୁଣ, ମୁଁ ମୋ ସ୍ୱାମୀର ବି ବହୁତ ଭଲ ଭାବରେ ଧ୍ୟାନ ରଖେ। ସେଇଥିପାଇଁ ତ ସେ ଗାତରୁ ତମେ ସୁରକ୍ଷିତ ଭାବରେ ବାହାରି ପାରିଲ। କ'ଣ ଏକଥା ତମେ ଭୁଲି ଯାଇଛ?
ମନେ କେମିତି ନ ରହିବ? ମନେ ରହିବ ନା ଆଉ। ସଦାବେଳେ ମୋତେ ମନେ ପକେଇ ଦେଉଛ 5 ମିନିଟରେ, 10 ମିନିଟରେ, ପ୍ରତ୍ୟେକ ଦିନ। କାମ ନୁହଁ, ହବନି।
ଆଚ୍ଛା ଡେଭିଲ୍, ତମ ସେ ଡିଟେକ୍ଟିଭ ଫ୍ରେଣ୍ଡ କିଛି ଇନଫର୍ମେସନ୍ ଦେବେ ବୋଲି କହୁଥିଲେ, ସେ ବାବଦରେ ସେ କିଛି କହିଲେ କି?
ଏତେ ବ୍ୟସ୍ତ କାହିଁ ହଉଛ ଝାନ୍ସୀ ରାଣୀ? ଧୈର୍ଯ୍ୟ ଟିକେ ଧରୁନ। ବାପା ଯାଉଛେ ତା ପାଖକୁ, ଆମେ ଗଲେ ସେ କହିବନି କ'ଣ ନାନୀଙ୍କ ବାବଦରେ ଖବର ଆଣିଛି କ'ଣ ନାହିଁ, କହିବ। ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧରିକି ବସ, ଗାଡ଼ି ଚଲେଇବାକୁ ଦିଅ।
ଝାନ୍ସୀ ରାଣୀ, ତମେ ଠିକ ଅଛ ତ? ହଁ, ଠିକ ଅଛ ତମେ?
ହଁ, ମୁଁ ଠିକ ଅଛି।
ତମେ ଏଠି ବସିଥା, ମୁଁ ବାହାରେ ଦେଖୁଛି ଗାଡ଼ି କ'ଣ ହେଇଛି। ହଁ, ବାହାରକୁ ଆସିବ ମ୍ୟାଡ଼ାମ। ଝାନ୍ସୀ ରାଣୀ, ଗାଡ଼ି ପଙ୍କଚର ହେଇଯାଇଛି, ତାକୁ ସଜାଡ଼ିକି ଏଠୁ ବାହାରିବାକୁ ପଡ଼ିବ।
ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲେ।
ଝାନ୍ସୀ ରାଣୀ, ଏ ଜାଗାଟା ମୋତେ କଣ ପାଇଁ ଠିକ୍ ଲାଗୁନି, ଅବାଗିଆ ଲାଗୁଛି ଜାଗାଟା। ଆଉ ଶୁଣ, ତମେ ଗାଡ଼ି ଭିତରୁ ବାହାରିବନି, ଗାଡ଼ି ଭିତରେ ବସିଥାଅ, ମୁଁ ଗାଡ଼ିଟା ସଜାଡ଼ି ଦେଉଛି, ତାପରେ ଆମେ ବାହାରିଯିବା। ଗାଡ଼ି ଭିତରେ ବସିଥିବ, ବାହାରିବନି କହିଦେଲି, ବୁଝିଲ ତ?
ଏମିତି ଆଉ ହେଇନି ତ କି ନାନୀକୁ ଆଉ କେହି ତନ୍ତ୍ର ମନ୍ତ୍ର କରିଦେଇନାହାନ୍ତି ତ, ଯୋଉଥିପାଇଁ ନାନୀ ଏମିତି ବିଚିତ୍ର ବ୍ୟବହାର କରୁଛି? ଏକଥା ମୋ ମନକୁ ଆଗରୁ କାହିଁକି ଆସିନଥିଲା? ମୋତେ ଏବେ ଏସବୁରୁ ତାକୁ ମୁକୁଳେଇବା ପାଇଁ ଜଲ୍ଦି ହିଁ କିଛି ନା କିଛି କରିବାକୁ ପଡ଼ିବ।
ପୂଜା, ପୂଜା।
ମୋତେ ଏମିତି କାହିଁକି ଲାଗୁଛି? ମୋତେ ଲାଗୁଛି ଖାଲି ମୁଁ ହିଁ ଏସବୁ ଶୁଣିପାରୁଛି, ତାଙ୍କୁ ତ ଏସବୁ କିଛି ବି ଜଣାପଡ଼ୁନି, ନହେଲେ ତ ସେ ରିଆକ୍ଟ କରିଥାନ୍ତେ।
ଆରେ ତମମାନେ ସମସ୍ତେ ଯଦି ତାକୁ ଖୋଜି ସାରିଲଣି, ତାହେଲେ ସେ ଅକ୍ଷୟ ଗଲା କୁଆଡ଼େ? ଆଚ୍ଛା ଶାନ୍ତି ଦେବୀ, ତମେ ତାକୁ ଏକୁଟିଆ କାହିଁ ଛାଡ଼ିଥିଲ?
ମୁଁ ତାରି ପାଇଁ କ୍ଷୀର ଆଣିବାକୁ କିଚେନକୁ ଯାଇଥିଲି, ଆଉ ସେଠୁ ଆସି ଦେଖିଲା ବେଳକୁ ଅକ୍ଷୟ ତା ରୁମ୍ରେ ନାହିଁ।
ବାପା, ଅକ୍ଷୟକୁ ଆମେ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ତାକୁ କୋଉଠି ବି ପାଇଲୁନି।
ହଁ ଭାଇନା, ଏମିତି କୋଉ ଜାଗା ନାହିଁ ଯେ ଆମେ ତାକୁ ଖୋଜିନୁ। ହେଲେ ଏତେ ଜଲ୍ଦି ସେ କୁଆଡ଼େ ଗଲା କେଜାଣି?
ହଁ,
ଆମେ ବି ଘର ସାରା ସବୁଆଡ଼େ ଖୋଜି ସାରିଲୁଣି, କିନ୍ତୁ ଅକ୍ଷୟ କୋଉଠି ବି ମିଳୁନି। ହେ ଭଗବାନ, ଏବେ କ'ଣ ହବ?
ଏମିତି ହେଇନି ତ ଅକ୍ଷୟ ଅର୍ଚ୍ଚନାକୁ ଖୋଜିବାକୁ ବାହାରକୁ ଚାଲିଯାଇନି ତ?
ଅକ୍ଷୟ ମିଳିଗଲେ। ହଁ, ଅକ୍ଷୟ ମିଳିଗଲେ।
ଅକ୍ଷୟ, ଅକ୍ଷୟ, ଅକ୍ଷୟ କାଇଁ? ମୋ ପୁଅ କାଇଁ?
ହଁ, କାହିଁ ସେ? ବସା ବସା, ଦେଖ ବସା।
ହଁ ଅକ୍ଷୟ, ନିଅ ନିଅ, କ୍ଷୀର ଟିକେ ପିଇଦିଅ।
ପିଇଦେ ବାବା।
ଅକ୍ଷୟ, ତମ ନିଜକୁ ଟିକେ ସମ୍ଭାଳ। ତମ ଜାଣିବା ଶୁଣିବା ପିଲା ହେଇକି ଯଦି ଏମିତି ହବ ତାହେଲେ କେମିତି ହବ? ତମେ ଜାଣିଛ, ଘର ସାରା ଲୋକ ତମକୁ ଖୋଜି ଖୋଜି ସମସ୍ତେ ବ୍ୟସ୍ତ ହେଇଗଲେଣି। ତମେ କୁଆଡ଼େ ଗଲ, କୋଉଠି ଅଛ, ଶେଷରେ ତମେ ବାଥରୁମ୍ ଭିତରେ ବସିକି ଅଛ କ'ଣ ପାଇଁ?
ତୁ ତୋ ନିଜକୁ ଏବେ କଷ୍ଟ ଦେବା ବନ୍ଦ କର ଅକ୍ଷୟ। ଭୁଲିଯା ତାକୁ, ଯିଏ ତୋତେ ଏତେ ବଡ଼ ଧୋକା ଦେଲା।